ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ଏନ୍ ନାମ ଅକ୍ଷରବାଲାମାନଙ୍କ ବିଷୟରେ। ଆଉ ଯଦି ଆପଣଙ୍କର ନାମର ପ୍ରଥମ ଲେଟର୍ ଯଦି ଏନ୍ରୁ ଆରମ୍ଭ ହେଉଛି, ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଏନ୍ ନାମମାନଙ୍କ ବାଲାଙ୍କର ସ୍ୱଭାବ ଫ୍ରେଣ୍ଡଲି ଥାଏ, ମାନେ ଏମାନଙ୍କର ସ୍ୱଭାବ ଫ୍ରେଣ୍ଡଲି ଥାଏ। ଏମାନଙ୍କ ଶରୀର ଗଠନ ବହୁତ ହିଁ ସୁନ୍ଦର ଥାଏ, ପୁରା ମସ୍ତ। ବେଶୀ ମେକଅପ୍ ଉପରେ ଭରସା କରନ୍ତି ନାହିଁ ଏମାନେ। ଏମାନେ ଯାହା ବି ପିନ୍ଧିଲେ ଏମାନଙ୍କୁ ମାନିଥାଏ। ଏମାନେ କମ୍ ମେକଅପ୍ କରିଥାନ୍ତି। ଏମାନଙ୍କର ଡ୍ରେସିଂ ସେନ୍ସ ବହୁତ ହିଁ ବଢ଼ିଆ ଥାଏ। ଏମାନେ ଯାହା ବି ପିନ୍ଧିଲେ ୟାଙ୍କ ଦେହରେ ମାନିଥାଏ ଏବଂ ଏମାନଙ୍କର ଶରୀରର ଗଠନ ହିଁ ବହୁତ ବଢ଼ିଆ ଥାଏ। ଏମାନେ ବୁଦ୍ଧିମାନ ଥାନ୍ତି। ଏମାନେ ନିଜ ବୁଦ୍ଧି ଦ୍ୱାରା ସବୁ କିଛି କରିଥାନ୍ତି, ସବୁକିଛିରେ ସଫଳତା ମଧ୍ୟ ହାସଲ କରିଥାନ୍ତି। ଯେତେ ପରିଶ୍ରମ କାମ ଥିଲେ ମଧ୍ୟ କରିକି ଦେଖେଇବି ଏପରି ସକ୍ଷମ ଏମାନେ ରଖିଥାନ୍ତି। ଅଳସୁଆମି ଏମାନେ ବହୁତ ହିଁ କମ୍ କରିଥାନ୍ତି। ପରିଶ୍ରମ କାମ ଯେତେ ବି ଥିଲେ ବି ଏମାନେ ଥକି ଯାଆନ୍ତି ନାହିଁ। ଏମାନେ କରିକି ହିଁ ଦେଖାନ୍ତି। ଯେମିତିକି ୟାଙ୍କ ଶରୀର ବହୁତ ହିଁ ସୁନ୍ଦର ଥାଏ, ୟାଙ୍କ ବଡ଼ି ଷ୍ଟ୍ରକ୍ଚର। ଏମାନେ ୟୋଗା ଏକ୍ସରସାଇଜ ବି ଏମାନେ କରନ୍ତି। ଦିନେ ଦୁଇ ଦିନ ଲେଟ୍ ହେଲେ ବି ମଧ୍ୟ ଏମାନେ ନିଶ୍ଚିତ ଭାବରେ କରନ୍ତି। ଏମାନେ ତାଙ୍କ ବଡ଼ିକୁ କେୟାର କରିବା ବହୁତ ପସନ୍ଦ କରନ୍ତି ଆଉ ପରିଶ୍ରମ କାମ ମଧ୍ୟ ଏମାନେ କରିଥାନ୍ତି। ଆଉ ସେଇ ପରିଶ୍ରମ ଦ୍ୱାରା ସେମାନେ ତାଙ୍କର ଲକ୍ଷ୍ୟ ନିଶ୍ଚୟ ରୂପରେ ସେମାନେ ପ୍ରାପ୍ତି କରିଥାନ୍ତି। ମାନେ ଏନ୍ ନାମ ବାଲେ ମାନେ ଏମାନେ ରାଗିଗଲେ ମୁହଁରୁ କ'ଣ ବାହାରେ ଏମାନେ ନିଜେ ବି ଜାଣିପାରନ୍ତିନି। ଏମାନେ ସଡନଲି ରାଗନ୍ତିନି, କିନ୍ତୁ ରାଗିଗଲେ ଏମାନଙ୍କ ପାଟିରୁ କ'ଣ ବାହାରେ ସେମାନେ ନିଜେ ବି ବୁଝିପାରନ୍ତିନି। ଆଉ ଯେବେ ବି ସେମାନେ ବୁଝନ୍ତି, ଆରେ ୟାର, ମୁଁ କାହିଁ ଏମିତି କହିଗଲି, ଟିକେ ପସ୍ତାନ୍ତି ବି। ଏମାନଙ୍କ ଛୁଆବେଳ ଟିକେ ସଂଘର୍ଷରେ କଟିଥାଏ। ଛୁଆବେଳେ ଏମାନେ ଟିକେ କଷ୍ଟରେ ହିଁ, ମାନେ ଟିକେ ସଂଘର୍ଷ କରିକି ହିଁ ଏମାନଙ୍କର ଜୀବନଟା କଟିଥାଏ। ତାପରେ ତାଙ୍କ ଏଜ୍ ଯେବେ ବଢ଼େ, ଯେବେ ବଡ଼ ହୋଇଯାଆନ୍ତି, ବଡ଼ ହଉ ହଉ ବହୁତ କିଛି ନିଜ ଦମ ଦ୍ୱାରା ପାଇଥାନ୍ତି। ଏମାନେ ନିଜ ପରିଶ୍ରମ ଆଉ ଦମ ଦ୍ୱାରା ବହୁତ କିଛି ହାସଲ କରିଥାନ୍ତି, ମାନେ ଗୋଟେ ସଫଳ ବ୍ୟକ୍ତି ହୋଇ ବାହାରିଥାନ୍ତି। ଗାଡ଼ି, ଘର, ସବୁ କିଛି, ଭଲ ଲାଇଫ୍ ପାର୍ଟନର୍ ମଧ୍ୟ ପାଇଥାନ୍ତି ଏମାନେ। ସନ୍ତାନ ବହୁତ ବଢ଼ିଆ ସୁନ୍ଦର ସନ୍ତାନ ମଧ୍ୟ ପାଇଥାନ୍ତି। ଧନ ଅର୍ଜନ କରିଥାନ୍ତି ବହୁତ ଏମାନେ। ବିଜନେସ୍ରେ ହଉ, ଚାକିରି କ୍ଷେତ୍ରରେ ହଉ, ଏମାନଙ୍କ ହାତରେ ସବୁବେଳେ ଟଙ୍କା ପଇସା ରହିଥାଏ ହିଁ ରହିଥାଏ। ଏମାନଙ୍କ ଲଭ୍ ଲାଇଫ୍ର କଥା କହିବାକୁ ଗଲେ ଲମ୍ବା ଦିନ ଯାଏନି ଏମାନଙ୍କ ଲଭ୍ ଲାଇଫ୍ଟା। କାହିଁକି, କ'ଣ ପାଇଁ ଯାଏନି, ସେଇଟା ବି ମୁଁ ବତେଇବି ଏହି ଭିଡ଼ିଓରେ। ଏମାନେ ସାମ୍ନା ବ୍ୟକ୍ତି ଯଦି ଏମାନଙ୍କୁ ବୁଝିକି ଚାଲିଲା ତ ଲଙ୍ଗ ଲାଇଫ୍ ଚାଲିବ। ମାନେ ଏମାନଙ୍କୁ ଯେଉଁ ରାଗ ଲାଗେ କୌଣସି କଥାରେ, କାହିଁକିନା ଏମାନଙ୍କୁ ମିଛ ପସନ୍ଦ ନଥାଏ ଆଉ ଚିଟର ମାନେ ବି ଏମାନଙ୍କୁ ପସନ୍ଦ ନଥାଏ। ବେଳେବେଳେ ଏମିତି ହୁଏ କି ହଁ, ଥରେ ଚିଟ୍ କରିଦେଲେ ମାଫ କରିଦେବା, ଏମିତି ଏମାନଙ୍କ ଗୁଣ ନଥାଏ। ଏମାନେ ମାଫ କରିଦେଲେ ବି ତାଙ୍କ ମନରେ ସବୁବେଳେ ଚାଲୁଥାଏ କି ୟାର, ଇଏ ମୋ ସାଙ୍ଗେ ଚିଟ୍ କଲା, ନେକ୍ସଟ ଟାଇମ୍ ବି କାହିଁ କରିବନି ବୋଲି କ'ଣ ମାନେ ଗ୍ୟାରେଣ୍ଟି ଅଛି ବୋଲି ଏମାନଙ୍କ ମନରେ ସବୁବେଳେ ଚାଲିଥାଏ। ସେଥିପାଇଁ ଏମାନେ କାହା ଉପରେ ସଡନଲି ବିଶ୍ୱାସ କରନ୍ତି ନାହିଁ। ଆଉ ଏମାନଙ୍କ ଲଭ୍ ଲାଇଫ୍ ବି ଏମିତି ହିଁ ଯାଏ, ଲମ୍ବା ଯାଏନି। କିଛି ଗୋଟେ ବି ସନ୍ଦେହ ୟାଙ୍କ ମୁଣ୍ଡରେ କ୍ରିଏଟ୍ ହେଇଗଲା ମାନେ ଇଏ ସେଇଠୁ ହିଁ ଷ୍ଟପ୍ କରିଦେବେ। ସେଥିପାଇଁ ଇଏ ଯେମିତି ଏନ୍ ଲୋକ ବାଲେ ଯେମିତି ଗୋଟେ ରିଏଲ୍ ଲଭ୍ କରନ୍ତି, ସେମାନେ ବି ସେମିତି ରିଏଲ୍ ଲଭ୍ କରୁଥିବା ପାର୍ଟନରକୁ ହିଁ ଖୋଜନ୍ତି। ଏମାନଙ୍କୁ ଆଜାଦି ଟାଇପ୍ର ଏବଂ ନିଜ ପାର୍ଟନରକୁ ବି ଏମାନେ ଆଜାଦ ଦେଇଥାନ୍ତି। ଏମାନେ ବହୁତ ହି ଆଜାଦ ଥାନ୍ତି। ଏମାନେ ବନ୍ଧନରେ ବାନ୍ଧି ହୋଇକି ରହିବାକୁ ଏମାନଙ୍କୁ ପସନ୍ଦ ନଥାଏ। ଏମାନଙ୍କୁ ବାହାରକୁ ବୁଲିବା, ହୋଟେଲରେ ଖାଇବା ଏମାନଙ୍କୁ ବହୁତ ପସନ୍ଦ ଥାଏ ଏବଂ ସେମାନେ ତାଙ୍କ ଲାଇଫ୍ ପାର୍ଟନର, ଲଭ୍ ଲାଇଫ୍ ତ ବହୁତ ହିଁ କମ୍ ଲୋକଙ୍କର ଲଙ୍ଗ ଲାଇଫ୍ ଯାଏ, କିନ୍ତୁ ଲଙ୍ଗ ଲାଇଫ୍ ଏମାନଙ୍କର ଯାଏନି। କିନ୍ତୁ ଜୀବନସାଥୀ ଯାହାର ହାତ ଧରିକି ଏମାନେ ବାହା ହେଇଥିବେ, ତାଙ୍କୁ କୌଣସି ବନ୍ଧନରେ ଏମାନେ ବାନ୍ଧିକି ରଖନ୍ତି ନାହିଁ। ଏମାନେ ଯେମିତି ଆଜାଦ ଟାଇପ୍ର, ତାଙ୍କୁ ବି ମଧ୍ୟ ଆଜାଦରେ ହିଁ ରଖିଥାନ୍ତି।
ବିନା ମତଲବର କାମ କାର୍ଯ୍ୟରେ ପଡ଼ିବା ଏମାନଙ୍କୁ ପସନ୍ଦ ନଥାଏ। ଅଯଥା ମାନେ ଯେଉଁଠି ଟାଇମ୍ ୱେଷ୍ଟ ହେଉଥିବ, ସେମିତିଆ କାମ ଏମାନଙ୍କୁ ପସନ୍ଦ ନଥାଏ। କିଛି ଲାଭ ହେଉନଥିବା ଜାଗାରେ କାମ କରିବା ଏମାନଙ୍କୁ ଟୋଟାଲି ବି ପସନ୍ଦ ନଥାଏ। ଗୋଟେ ଜାଗାକୁ ବାରମ୍ବାର ଯିବା ଏମାନଙ୍କୁ ବୋରିଂ ଲାଗିଥାଏ। କୌଣସି ବି କାମରେ ଯଦି କିଛି ବି ଲାଭ ହେଉନଥିବ, ସେଇ ଜାଗାକୁ ବାରମ୍ବାର ଯା କହିଲେ ଏମାନେ ବହୁତ ହିଁ ବୋରିଂ ଫିଲ୍ କରନ୍ତି ଏବଂ ବହୁତ ହିଁ ଚିଡ଼ଚିଡ଼ାପନ ଆସିଥାଏ ଏମାନଙ୍କ ମନରେ, ଚିଡ଼ଚିଡ଼ା ବି ହେଇଯାଇଥାନ୍ତି। ତ ଏମାନଙ୍କୁ ଗୋଟେ କାମ କିମ୍ବା ଗୋଟେ କଥା ବି ଏମାନଙ୍କୁ ବାରମ୍ବାର ବାରମ୍ବାର ରିପିଟ୍ କରି କହିବା ଏମାନଙ୍କୁ ପସନ୍ଦ ନଥାଏ। ଏମାନେ ବହୁତ ହିଁ ପରିଶ୍ରମୀ ଅଟନ୍ତି। ଏମାନଙ୍କ ପାଖରେ ଥିବା ଭଲ ଗୁଣ ହେଉଛି ବହୁତ ହିଁ ପରିଶ୍ରମୀ ଅଟନ୍ତି। ନିଜ ଦମ ଦ୍ୱାରା ସବୁ କିଛି ହାସଲ କରିଥାନ୍ତି ଏମାନେ। ଏମାନଙ୍କ ଭିତରେ ଅଳସୁଆମି ବହୁତ ହିଁ କମ୍ ଥାଏ। ମାନେ ଏମାନଙ୍କୁ ଦିନସାରା କାମ ଦିଅ, ଏମାନେ ଦିନସାରା କରିଚାଲିବେ, ଏମାନଙ୍କୁ ଥକିବେ ନାହିଁ। ଏମାନେ ବହୁତ ହିଁ ପରିଶ୍ରମୀ ଥାନ୍ତି ଏବଂ ନିଜ ଲକ୍ଷ୍ୟ ହାସଲ କରିବା ପାଇଁ ପୁରା ଝାଳ ହିଁ ବୋହେଇ ଦେଇଥାନ୍ତି ଏମାନେ। ଫ୍ରେଣ୍ଡ ହଉ, ଦୁଶ୍ମନ ହଉ, ଯେଉଁ ରିସ୍ତା ବି ଏମାନେ ପକ୍କା ଭାବରେ ନିଭେଇଥାନ୍ତି। ଯିଏ ଫ୍ରେଣ୍ଡସିପ୍ କଲା, ତାଙ୍କ ସହିତ ଫ୍ରେଣ୍ଡସ୍ ହିସାବରେ ଭଲରେ ପୁରା ବିଶ୍ୱାସୀ ଫ୍ରେଣ୍ଡସ୍ ହିସାବରେ ରହିବେ ଏବଂ ଯେଉଁମାନେ ଦୁଶ୍ମନୀ ୟାଙ୍କ ସହିତ ଚିଟ୍ କରିବେ, ତାଙ୍କୁ ସାଇଡ଼୍ କରିବେ ଏବଂ ତାଙ୍କ ସହିତ ଯେମିତି ବ୍ୟବହାର କରିବା କଥା ସେମିତି ସେମାନେ ବ୍ୟବହାର କରିଥାନ୍ତି। ଏମାନେ ଦେଖିବାକୁ ବହୁତ ହିଁ ଆକର୍ଷଣୀୟ ଅଟନ୍ତି। ପ୍ରେମ ମାମଲାରେ ରୋମାଣ୍ଟିକ୍ ଥାଆନ୍ତି, କିନ୍ତୁ ଲଭ୍ ଲାଇଫ୍ ଏମାନଙ୍କର ବହୁତ ହିଁ କମ୍ ଚାଲେ। ନିଜ ଜୀବନସାଥୀକୁ ବହୁତ ଭଲ ପାଆନ୍ତି ଏମାନେ, ତାଙ୍କର ସବୁ ପ୍ରକାର ସୁବିଧା କରିଥାନ୍ତି ଏବଂ ନିଜ ଜୀବନସାଥୀର ଫ୍ୟାମିଲିକୁ ବି ଏମାନେ ବହୁତ ଭଲ ପାଆନ୍ତି ଏବଂ ନିଜ ଫ୍ୟାମିଲିକୁ ମଧ୍ୟ ବହୁତ ଭଲ ପାଆନ୍ତି। ଏମାନେ ଏ ନାମ ବାଲେ ନିଜ ପ୍ୟାରେଣ୍ଟସକୁ ଏମାନେ ବହୁତ ହିଁ ବହୁତ ଭଲ ପାଆନ୍ତି ଏବଂ ସମସ୍ତେ ବି ବହୁତ ଭଲ ପାଆନ୍ତି। ୟାଙ୍କ ମନରେ ସବୁବେଳେ ତାଙ୍କ ପାର୍ଟନରର ପ୍ୟାରେଣ୍ଟସ୍ ବି ୟାଙ୍କ ପ୍ୟାରେଣ୍ଟସ୍ ଭଳିଆ ହିଁ ଲାଗେ। ଏମାନେ କାହାକୁ ଭେଦଭାବ କରନ୍ତି ନାହିଁ। ଏମାନଙ୍କ ସହ ଏମାନେ କାହା ସହିତ ଛଳନା ମଧ୍ୟ କରନ୍ତି ନାହିଁ। ଏମାନେ କାହା ସହିତ ରିସ୍ତା ବନେଇଲେ ସାମ୍ନାବାଲା ଇଗ୍ନୋର କରିବା ୟାଙ୍କୁ ବିଲକୁଲ ବି ପସନ୍ଦ ନାହିଁ। ଯଦି ଏମାନେ କାହା ସହିତ ଯଦି ଫ୍ରେଣ୍ଡସିପ୍ ବା କିମ୍ବା କୌଣସି ପ୍ରକାର ରିସ୍ତା ରଖୁଛନ୍ତି, ଇଏ ଯେମିତି ଅଛନ୍ତି, ଇଏ ବି ଚାହାନ୍ତି କି ସାମ୍ନାବାଲା ବି ସେମିତି ହିଁ ବ୍ୟବହାର କରନ୍ତୁ। ଯଦି କେହି ଯଦି ୟାଙ୍କୁ ଇଗ୍ନୋର କଲା ଟାଇପ୍ର ଯଦି କଲେ, ତ ଇଏ ସାଙ୍ଗେ ସାଙ୍ଗେ ସାଇଡ଼୍ ହେଇଯାଆନ୍ତି। କିଛି ମତଲବ ନାହିଁ, ସେ କଥା ହେଲେ କେତେ, ନହେଲେ କେତେ କହିକି ପୁରା ସାଇଡ଼୍ କରିଦିଅନ୍ତି, ସାଙ୍ଗେ ସାଙ୍ଗେ କଇଁଚି ଭଳିଆ କାଟି ଦିଅନ୍ତି। ଏମାନେ ବେଶୀ ଦେବଭକ୍ତି ଅଟନ୍ତି। ସକାଳୁ ଉଠିନା ପୂଜା ପାଠ କରନ୍ତି। ଏମାନେ ବହୁତ ହିଁ ବିଦ୍ୟମାନ ଅଟନ୍ତି। ଏମାନଙ୍କ ମନରେ ସବୁବେଳେ ଗୋଟେ ଜିନିଷ ଚାଲିଥାଏ, କ'ଣ କଲେ ସଫଳତା ହାସଲ କରିବି ବୋଲି। ସେଇଟା ଷ୍ଟୁଡ଼େଣ୍ଟ ଥିଲେ ମଧ୍ୟ ତାଙ୍କ ଦିମାଗରେ ସବୁବେଳେ ଚାଲିଥାଏ, ୟାର ମୁଁ କେମିତି ଏ ପାଠକୁ ପଢ଼ିକି ମୁଁ ଆଗକୁ ବଢ଼ିବି, କେମିତି ପାସ୍ ହେବି, ମୁଁ କେମିତି ଅଧିକ ମାର୍କ ରଖିବି, ଏଗୁଡ଼ାକ ତାଙ୍କ ଦିମାଗରେ ଚାଲୁଥାଏ। ଏବଂ ଏମାନଙ୍କ ଛୋଟବେଳେ ଟିକେ ସଂଘର୍ଷରେ ଚାଲିଲେ ମଧ୍ୟ ଯେତେ ଏମାନେ ବଡ଼ ହଉ ହଉ ଏମାନଙ୍କ ଲାଇଫଟା ବହୁତ ହିଁ ସହଜ ହୋଇଯାଇଥାଏ ଏବଂ ଏମାନଙ୍କ ହାତରେ ସବୁ କିଛି ଥାଏ। ଏମାନେ ଯାହା ଯାହା ଗୋଟେ ମଣିଷକୁ ଯାହା ଯାହା ଦରକାର, ଏମାନେ ସବୁ କିଛି ହାସଲ କରିଥାନ୍ତି। ସବୁ କାମ ପରଫେକ୍ଟ ଭାବରେ କରିବା ଏମାନଙ୍କୁ ବହୁତ ପସନ୍ଦ। କାମଟାକୁ ଏମାନେ ଆଜି କରିବି, କାଲି କରିବି ଏମିତି କଥାରେ ଚେଞ୍ଜ କରନ୍ତି ନାହିଁ କିମ୍ବା କାମରେ ଅଳସୁଆମି କରନ୍ତି ନାହିଁ। ଆଜିର କାମ ଏମାନେ ନିଶ୍ଚୟ ଆଜି ହିଁ ସାରିବେ, ଏମିତିଆ ଭାବରେ ଏମାନେ ସବୁ କାମରେ ପରଫେକ୍ଟ ଥାନ୍ତି ଏବଂ କାମ କରିବା ଏମାନଙ୍କୁ ବହୁତ ପସନ୍ଦ। ଏବଂ ଏମାନଙ୍କର ସବୁଠାରୁ ଭଲ ହେଉଛି ମା ଲକ୍ଷ୍ମୀଙ୍କ କୃପା ଏମାନଙ୍କ ଉପରେ ସଦା ସର୍ବଦା ଥାଏ। ମା ଲକ୍ଷ୍ମୀଙ୍କ କୃପା ଏମାନଙ୍କ ଉପରେ ସଦା ସର୍ବଦା ଥାଏ। ତେଣୁ ଏମାନେ ବିଜନେସରେ ହେଉ, କାର୍ଯ୍ୟକ୍ଷେତ୍ରରେ ହେଉ, ଯେଉଁଠି ବି ହେଉ, ଏମାନେ ଧନ ଅର୍ଜନ କରିଥାନ୍ତି। ଏମାନେ ବହୁତ ହିଁ ବୁଦ୍ଧିମାନ, ବିଦ୍ୟମାନ ଥାନ୍ତି। ଏମାନଙ୍କ ସାଙ୍ଗରେ ଯିଏ ବି ମିଶନ୍ତି ତାଙ୍କ ହାତ ଛାଡ଼ନ୍ତି ନାହିଁ। ଯଦି ମିଶିଲା ଲୋକ ଯଦି ଛଳନା କିମ୍ବା ଚିଟିଂ କଲା, ଏମାନେ ସାଙ୍ଗେ ସାଙ୍ଗେ ନିଜେ ସାଇଡ଼୍ ହେଇଯାଆନ୍ତି। କିନ୍ତୁ ଯଦି ବିଶ୍ୱାସର ସହ ଯଦି ଏମାନଙ୍କ ହାତ ଯିଏ ଧରନ୍ତି, ଏମାନେ ଟୋଟାଲି ତାଙ୍କ ସହିତ ଚିଟ୍ କରନ୍ତି ନାହିଁ। ତ ଏହା ହିଁ ହେଉଛି ଏନ୍ ନାମ ଲେଟର୍ ବାଲାମାନଙ୍କର କିଛି କଥା। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।